ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାଠ ପଢ଼ିସାରି ପରିବାର ପାଇଁ କିଛି କରିବା ସ୍ୱପ୍ନ ନେଇ ଉତ୍ତରାଖଣ୍ଡ ଯାଇଥିବା ରାୟଗଡ଼ା ଜେକେପୁରର ଯୁବତୀ ସୃଷ୍ଟି ଶର୍ମାକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଲାଲପୁରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିବା 23 ବର୍ଷୀୟ ସୃଷ୍ଟି ଲାଲପୁରରେ ଭାରତୀୟ ଇଣ୍ଟରନ୍ୟାସନାଲ ସ୍କୁଲ ପଛରେ କାମେଶ୍ୱର ସିଂଙ୍କ ଘରେ ଭଡ଼ାରେ ରହୁଥିଲେ। ସୃଷ୍ଟି ମଙ୍ଗଳବାରଠାରୁ ଫୋନ୍ ବନ୍ଦ ରହିଥିବାରୁ ପରିବାର ଯୋଗାଯୋଗ କରିପାରିନଥିଲେ। ଶେଷରେ ତାଙ୍କ ଭାଇ ଅମୃତ କୁମାର ଲାଲପୁର ଯାଇ ପୋଲିସରେ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ଏହାପରେ ପୋଲିସ ଘର ପାଖରେ ଥିବା ଗୋଟିଏ ଘରର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ଘର ମାଲିକଙ୍କ ପୁଅ ଅମିତ କୁମାରକୁ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖିଥିଲେ। ପୋଲିସ ଅମିତକୁ ପଚରାଉଚରା କରିବା ପରେ ଅମିତ ସୃଷ୍ଟିଙ୍କୁ ହତ୍ୟା କରି ମୃତଦେହକୁ ଚାଦରରେ ଘୋଡ଼ାଇ ଇଟା ଓ ପଥର ବାନ୍ଧି ଶ୍ରୀପୁର ମହାରାଜପୁର ରାସ୍ତା ନିକଟରେ ବାଡୋର ନଦୀରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଛନ୍ତି। ଗୁରୁବାର ଅପରାହ୍ନରେ ପୋଲିସ ନଦୀରୁ ମୃତଦେହ ଉଦ୍ଧାର କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଏତେ ହତ୍ୟାର ପଛରେ ଥିବା କାରଣ ଓ ସହଯୋଗୀଙ୍କର ଚିହ୍ନଟ ପାଇ ତଦନ୍ତ ଜାରି ରଖିଛି। ସୃଷ୍ଟିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରୁଦ୍ରପୁର ମେଡିକାଲକୁ ପଠାଦିଆଯାଇଛି।